ସମ୍ମାନନୀୟ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଯାହା ଶୁଣିଲେ, ଆମମାନଙ୍କର ପରମ ଶ୍ରଦ୍ଧେୟ ଇଷ୍ଟଭ୍ରାତା ଆୟୁଷ୍ମାନ ସୌଭାଗ୍ୟ ଅଶୋକ ଏବଂ ଗୁରୁ ତାଙ୍କର ପରମାରାଧ୍ୟ ପିତୃଦେବ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପ୍ରଧାନ ଏବଂ ତାଙ୍କର ପରମାରାଧ୍ୟା ମାତୃଦେବୀ ସୁବର୍ଣ୍ଣା ପ୍ରଧାନଙ୍କର ବିବାହ ବାର୍ଷିକୀ ଅବସରରେ ଏହି ସତ୍ସଙ୍ଗର ଆୟୋଜନ କରିଛନ୍ତି। ଗୋଟେ ଆନନ୍ଦର ଦିନ। ସମସ୍ତଙ୍କୁ ଆମର ଯେଉଁମାନେ ବନ୍ଧୁବାନ୍ଧବ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ମର ଜଗତରେ ଯଦି ଆପଣାର ବୋଲି କେହି ଥାଆନ୍ତି, ସେମାନେ ହେଉଛନ୍ତି ଗୁରୁ ଭାଇ। ତେଣୁ ସେମାନେ ଆମମାନଙ୍କୁ ଆପଣାର ବୋଲି ଭାବିଛନ୍ତି, ଗୁରୁ ଭାଇମାନଙ୍କୁ ଆପଣାର ବୋଲି ଭାବିଛନ୍ତି ଏବଂ ଏ ଗୁରୁ ଭାଇମାନଙ୍କୁ ନେଇକିରି ତାଙ୍କର ପିତାମାତାଙ୍କର ବିବାହ ବାର୍ଷିକ ପାଳନ କରୁଛନ୍ତି। ପରମ ଦୟାଲଙ୍କର ରାତୁଳ ଚରଣରେ ମୁଁ ମଧ୍ୟ ପ୍ରାର୍ଥନା ନିବେଦନ ରଖିବି, ଶ୍ରଦ୍ଧେୟ ଗୋବର୍ଦ୍ଧନ ଭାଇ ଏବଂ ସୁବର୍ଣ୍ଣା ମା ତାଙ୍କର ସମସ୍ତ ଜୀବନ ଦେଇ ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲନ୍ତୁ। ତାଙ୍କର ସୁପୁତ୍ରମାନେ, ତାଙ୍କର ପରିବାର ସେ ପରମ ପିତାଙ୍କର ଅଜସ୍ର ଆଶୀର୍ବାଦର ଅଧିକାରୀ ହୁଅନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ପିତାମାତା ମାନେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ସନ୍ତାନ ସନ୍ତତି ମାନେ କିଭଳି ଭାବରେ ଭଲ ମଣିଷ ହେବେ। ସବୁ ବାପା ମାଙ୍କର ମୁହଁରେ ଏଇ ଶୁଣାଯାଏ, ମୋ ପୁଅଟା ଗୋଟେ ଭଲ ମଣିଷ ହେବ, ମୋ ଝିଅଟା ଗୋଟେ ଭଲ ମଣିଷ ହେବ। କିନ୍ତୁ ଭଲ ମଣିଷ ହେବାର କୌଶଳଟା କ'ଣ ସେ ସବୁ ବାପା ମା ଜାଣନ୍ତି। ତେଣୁ ଫଳରେ କ'ଣ ହୁଏ, ଆମେ ଯାହା ଜାଣିଛୁ, ଛୋଟ ଛୁଆ ବେଳୁ ପିଲାଙ୍କୁ ପଚାରିବେ ତୁ କ'ଣ ହବୁ, ତାକୁ ଶିଖେଇ ଦିଆଯାଇଥିବ ମୁଁ ଡାକ୍ତର ହେବି। କ'ଣ ହବୁ ନା ଇଞ୍ଜିନିୟର ହେବି, କ'ଣ ହବୁ ନା ମୁଁ ପ୍ରଫେସର ହେବି, କ'ଣ ହବୁ ନା ବୈଜ୍ଞାନିକ ହେବି। କେହି କହନ୍ତିନି ମୁଁ ଗୋଟେ ଭଲ ମଣିଷ ହେବି। ତ ବାପା ମା ତାକୁ ଏଇଆ ଶିଖେଇଥାନ୍ତି ସିଏ ଯାହା ଜାଣିଛନ୍ତି। କିନ୍ତୁ ପ୍ରକୃତରେ ପିଲା କ'ଣ ହବା ଦରକାର ସେ କାଇଦାଟା ବାପା ମା ଜାଣନ୍ତି ନାହିଁ। ଗୋଟେ ପ୍ରାକୃତିକ ନିୟମରେ ବାୟୋଲୋଜିକାଲ ମେଥଡରେ ମଣିଷ ପିତାମାତା ହେଇଯାଏ, ସମସ୍ତେ ହଉଛନ୍ତି ପିତାମାତା। କିନ୍ତୁ ଏଇ ପିତାମାତା ମାନେ ସନ୍ତାନ ସନ୍ତତି ମାନଙ୍କୁ କିଭଳି ଭାବରେ ମଣିଷ କରିବେ ସେଇ କାଇଦାଟା ଏ ବାୟୋଲୋଜି ଦେଇନି, ତାକୁ ଶିଖିବାକୁ ପଡ଼େ। ଆପଣ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ଆପଣ ଗୋଟେ ୱାସିଂ ମେସିନ୍ କିଣୁଛନ୍ତି, 10-12 ହଜାର ଟଙ୍କା ଦେଇ ଗୋଟେ ୱାସିଂ ମେସିନ୍ କିଣିବେ। ସେ ୱାସିଂ ମେସିନ୍ଟା କେମିତି ଚଲେଇବେ, ସୁଇଚ୍ କେମିତି ମୋଡ଼ିବେ, କୋଉଟା କେମିତି କ'ଣ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ମ୍ୟାନୁଆଲ ମିଳୁଛି, ତା ଦେହରେ ଲେଖା ହେଇଛି କେମିତି ସେଇଟା ଚଲେଇବାକୁ ହୁଏ। ତା ଡେମୋ ମଧ୍ୟ ଆପଣଙ୍କୁ ଦେଖାଯାଉଛି, ସେ ଚଲେଇକି ଦେଖେଇଦେବ ଏମିତି ଚଲେଇବେ। ଗୋଟେ ଆପଣ ଗ୍ରାଇଣ୍ଡିଙ୍ଗ ମେସିନ୍ କିଣୁଛନ୍ତି, ତାକୁ କେମିତି ଚଲେଇବେ ତା ପାଇଁ ଗୋଟେ ମ୍ୟାନୁଆଲ ଅଛି, ତାକୁ ମଧ୍ୟ ଡେମୋ କରିକି ଦେଖେଇ ଦିଆଯାଉଛି। ଏ 4-5 ହଜାର ଟଙ୍କା, 2,000, 5,000, 10,000 ଟଙ୍କା ଜିନିଷଟା ଆପଣ କିଣିବେ, ତାକୁ କେମିତି ଚଲେଇବେ ସେଥିପାଇଁ ଗୋଟେ ମ୍ୟାନୁଆଲ ଦରକାର ଅଛି, ତାର ଡେମୋ ଦରକାର ଅଛି, ତାକୁ ଆପଣଙ୍କୁ ସେ ଶିଖେଇ ଦଉଛନ୍ତି କେମିତି ଆପଣ ଚଲେଇବେ। କିନ୍ତୁ ଆପଣ ଗୋଟେ ସନ୍ତାନଟା ଜନ୍ମ କରୁଛନ୍ତି, ସେ ସନ୍ତାନଟାକୁ କେମିତି ମଣିଷ କରାଯିବ ସେଥିପାଇଁ କ'ଣ କୌଣସି ମ୍ୟାନୁଆଲ ନାହିଁ? ସେଥିପାଇଁ କ'ଣ କୌଣସି ଡେମୋ ନାହିଁ? ଆପଣ କରିକି ଦେଖେଇବେନି ସନ୍ତାନଟା କେମିତି ହୁଅନ୍ତି? ଏବଂ ତା ପାଇଁ କ'ଣ କୌଣସି ନୀତିବିଧି ନିୟମ ନାହିଁ? ତା ପାଇଁ କୌଣସି ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, କୋଉଟା କରିବ କୋଉଟା କରିବନି, କୋଉଟା ବିଧି କୋଉଟା ନିଷେଧ, ସେଇଟା ପାଇଁ କ'ଣ କିଛି ନାହିଁ? ମଣିଷ ବୁଝେନି। ସେଇଟା କେବଳ ମିଳେ ସେ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କ ପାଖରେ, ଯାହାଙ୍କୁ ମଣିଷ ଜୀବନରେ ଗୁରୁ ଭାବରେ ଗ୍ରହଣ କଲେ, ତାଙ୍କର ସଦୀକ୍ଷାରେ ଦୀକ୍ଷିତ ହେଲେ ଏଇ ଜିନିଷଟା ମଣିଷ ଶିଖିପାରେ। ଆପଣ ପିଲାକୁ ଗୋଟେ ଭଲ ମଣିଷ, ଆମମାନଙ୍କ ବୁଦ୍ଧିବୃତ୍ତିରେ ଆମେ ଯାହା ବୁଝିଛେ, ଗୋଟେ ଭଲ ଡାକ୍ତର କରିଦେଇପାରୁ, ଗୋଟେ ଭଲ ଇଞ୍ଜିନିୟର କରିଦେଇପାରୁ, ଗୋଟେ ଭଲ ପ୍ରଫେସର କରିଦେଇପାରୁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେଇ ବାପା ମା ମାନେ ସେମାନେ ଅଫସୋସ କରୁଛନ୍ତି, ମୋ ପୁଅ ଭଲ ଇଞ୍ଜିନିୟର ହେଲା, ବହୁତ ପଇସା ରୋଜଗାର କଲା, କିନ୍ତୁ ମୋ ପୁଅ ହେଇକି ରହିଲାନି। ତାହେଲେ ଅସୁବିଧାଟା କୋଉଠି ରହିଲା? ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କୁ ସେଇ ଗାଇଡଲାଇନ ଦେଇଛନ୍ତି, ସେ ମ୍ୟାନୁଆଲ ଦେଇଛନ୍ତି, ସେ ଡେମୋ କରିକି ଦେଖେଇ ଦେଇଛନ୍ତି, ଯୋଉଥିପାଇଁ ଆଜି ଆମେ ଏ ଚାରୋଟି ଫଟୋ ରଖି ପୂଜା କରୁଛେ। ସେ ଚାରୋଟି ଫଟୋ ରଖି ପୂଜା କରିବାର ଉଦ୍ଦେଶ୍ୟ କ'ଣ ନା ଗୋଟେ ସୁନ୍ଦର ପରିବାର। କାରଣ ଆମେ ସମସ୍ତେ ପରିବାର ଜୀବନ ଯାପନ କରୁଛେ। ଆମ ସମସ୍ତଙ୍କର ବାପା ମା ଅଛନ୍ତି, ଆମେ ମଧ୍ୟ ସମସ୍ତ ଆମ ପିଲାମାନଙ୍କର ବାପା ମା ହେଇଛେ, ଏବଂ ଯେଉଁମାନେ ଛୋଟ ପିଲା ଅଛନ୍ତି ସେମାନେ ମଧ୍ୟ ତାଙ୍କର ସନ୍ତାନ ସନ୍ତତି ମାନଙ୍କର ପିତାମାତା ହେବେ। ଏଇଟା ଚାଲିଛି। ତେଣୁ ତା ପାଇଁ ଯୋଉ ନୀତି ନିୟମ ବିଧିବିଧାନ ଦରକାର, ସେଇ ଆଦର୍ଶକୁ ଯଦି ମଣିଷ ଜୀବନରେ ଗ୍ରହଣ ନ କରେ, ତାଙ୍କୁ ଯଦି ସାମ୍ନାରେ ନ ରଖେ, ତାହେଲେ ସବୁ ଏପଟ ସେପଟ ହେଇଯିବ। ଶେଷରେ ମୁଣ୍ଡ କୋଡ଼ି କାନ୍ଦିବା ଛଡ଼ା ଆଉ କିଛି ଗତ୍ୟନ୍ତର ରହିବ। ସେଥିପାଇଁ ଆମେ ସମସ୍ତେ ଦାୟୀ। ସେଇଥିପାଇଁ ଯୁଗେ ଯୁଗେ ସେ ଇଷ୍ଟଗୁରୁ ପୁରୁଷୋତ୍ତମ ଆସନ୍ତି, ସମସ୍ତଙ୍କୁ ଆହ୍ୱାନ କରନ୍ତି, ଏନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ଜନ ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସେ ଆସିଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ଆସ ମୋର ଶରଣ ନିଅ। ମୋ ଶରଣ ମାନେ, ଶରଣ ଶବ୍ଦର ଅର୍ଥ ହଉଛି ଶ୍ରଦ୍ଧା, ଯାହାର ଅର୍ଥ ହଉଛି ରକ୍ଷା କରିବା। ମତେ ରକ୍ଷା କର। ଆମେ ଭଗବାନ କହୁଛେ, ଠାକୁର ମତେ ଦୟା କର, ମତେ ରକ୍ଷା କର। ଠାକୁର ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ଦୟା ଜାଣିଥା ରକ୍ଷା କରେ, ରକ୍ଷାକୁ ହିଁ ଦୟା କହେ, ଜୀବନ ଭରି ପାଳିବୁ ଦୟା, ଭଗବାନ ଦୟାମୟ। ଦୟା ଶବ୍ଦର ଅର୍ଥ ହଉଛି ରକ୍ଷା କରିବା, ଅର୍ଥାତ୍ ମୁଁ ତାଙ୍କୁ ରକ୍ଷା କରି ଚାଲିବି। କଣ ତାଙ୍କୁ ରକ୍ଷା କରି ଚାଲିବି ନା ତାଙ୍କର ଯାହା ନୀତି ନିୟମ ବିଧିବିଧାନ, ତାଙ୍କର ଯାହା ବିଧି ନିର୍ଦ୍ଦେଶ, ମୁଁ ତାକୁ ରକ୍ଷା କରି ଚାଲିବି। ମୋ ଜୀବନରେ ମୁଁ ତାକୁ ପରିପାଳନ କରି ଚାଲିବି। ଯଦି କରେ ତାହେଲେ ସିଏ ମୋତେ ଦୟା କରିବେ, ତାହେଲେ ମୁଁ ରକ୍ଷା କରିବି। ମୁଁ ତାଙ୍କ ନୀତି ନିୟମ ବିଧିବିଧାନ କିଛି ମାନିବିନି, ତାଙ୍କୁ ଅନୁସରଣ କରିବିନି, ସେ ମୋତେ ଦୟା କରିବେ। ଯେତେ ମନ୍ଦିରକୁ ଯାଆନ୍ତୁ, ଯେତେ ପୂଜା କରନ୍ତୁ, ଯେତେ ଯାହା କରନ୍ତୁ, ତା ଦ୍ୱାରା କିଛି ହବ ନାହିଁ। ପିତାମାତା ମଧ୍ୟ ସେଇଆ। ସେ ଯୋଉ ନୀତିବିଧି ନିୟମ ଅଛି ତାରି ଭିତର ଦେଇକି ଯଦି ସନ୍ତାନମାନଙ୍କୁ ଆମେ ଗଢ଼ି ତୋଳୁ, ତାହେଲେ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ସେ ଆମର ପୁଅ ହେଇକି ରହିବ, ସେ ଆମର ଝିଅ ହେଇକି ରହିବ। ଏ ଗପ ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଜଣେ ଭକ୍ତ ଆସିଲେ, କହିଲେ ଠାକୁର ମୋର ଗୋଟେ ଭଲ ପୁଅ ସନ୍ତାନ ହୁଅନ୍ତା, ଭଲ ପୁଅଟି ହୁଅନ୍ତା। ଠାକୁର କହିଲେ ହଁ ଠିକ ଅଛି, ଯୋଉ ନୀତିବିଧି ନିୟମ ଅଛି ସେ ନିୟମ ଭିତରେ ଯା, ତୋର ଭଲ ସନ୍ତାନ ହବ। ତା ଭଲ ସନ୍ତାନଟି ହେଲା, ଭଲ ପୁଅଟି ଜନ୍ମ ହେଲା, ସୁନ୍ଦର ଦେଖିବାକୁ ଡଉଲ ଡାଉଲ ଭଲ ସୁନ୍ଦର ପୁଅଟି ଜନ୍ମ ହେଲା। ଠାକୁରଙ୍କ ପାଖରେ, ଠାକୁର ମୋର ଗୋଟେ ଭଲ ପୁଅ ଜନ୍ମ ହେଇଛି। ଠାକୁର କହିଲେ ଖୁବ ଭଲ। ନା ଠାକୁର ସେ କିନ୍ତୁ ଭଲ ପାଠ ପଢିବ, ତାକୁ ଭଲ ସ୍କୁଲରେ ଦେବି, ଆଶୀର୍ବାଦ କର। ଠାକୁର କହିଲେ ଠିକ ଅଛି, ଭଲ ସ୍କୁଲରେ ଦେ, ଭଲ ପାଠ ପଢ। ସୁନ୍ଦର ପାଠ ପଢିଲା, ସେ ୟୁନିଭର୍ସିଟି ଟପ୍ ହେଲା। ଠାକୁର ମୋ ପୁଅ ୟୁନିଭର୍ସିଟି ଟପ୍ ହେଇଛି, ଖୁବ ଭଲ। ଠାକୁର ମୋ ପୁଅ ଗୋଟେ ଭଲ ଚାକିରି କରିବ। ଠାକୁର ଆଶୀର୍ବାଦ କଲେ, ଭଲ ଚାକିରିଟେ କଲା, ବହୁତ ପଇସା କଲା। ଠାକୁର ମୋ ପୁଅ ଫରେନ୍ ଯିବ, ଫରେନ୍ ଗଲା, ଆଶୀର୍ବାଦ କଲେ, ସବୁ ଠିକ ହେଲା। ଠାକୁର ମୋ ପୁଅକୁ ଗୋଟେ ଭଲ ଝିଅ ଖୋଜୁଛି, ଗୋଟେ ଭଲ ବୋହୂ ଆଣିବି, ତା ବି ହେଲା। ତାପରେ ପୁଅ ଫରେନ୍ରେ ରହୁଛି, ବୋହୂକୁ ନେଇକି ଫରେନ୍ ପଳେଇଗଲା। ଆଉ ବାପାଙ୍କ ସାଙ୍ଗରେ ଯୋଗାଯୋଗ ନାହିଁ, କି ଚିଠି ପତ୍ର ଖଣ୍ଡେ ନାହିଁ, କି ଫୋନରେ କଥାବାର୍ତ୍ତା କରିବାର ନାହିଁ। ପିତାମାତା କ'ଣ କଲେ କ'ଣ ନାହିଁ, ଭଲରେ ରହିଲେ, ଖାଇଲେ ପିଇଲେ, କ'ଣ କଲେ, ସେସବୁ ବିଷୟରେ କିଛି ବୁଝିବାର ନାହିଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆସି ଠାକୁରଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରୁଛନ୍ତି, ଠାକୁର ମୋ ପୁଅ ମତେ ପଚାରୁନି, ମୋ ପୁଅ ବୋହୂ ମତେ ପଚାରୁନାହାନ୍ତି, ଆମକୁ ପଚାରୁନାହାନ୍ତି। ଠାକୁର କହିଲେ କ'ଣ ଅସୁବିଧା କ'ଣ ହେଲା? ନା ଠାକୁର ମୋ ପୁଅ ମୋ ପୁଅ ହେଇକି ରହିଲାନି।
ନା, ତୁ କ'ଣ କହିଥିଲୁ ପିଲାଟି ଜନ୍ମ ପୂର୍ବରୁ ଏତେ ବଡ଼ ପର୍ଯ୍ୟନ୍ତ ତୁ କ'ଣ କହିଥିଲୁ? ଯାହା ଯାହା କହିଥିଲୁ ସେୟା ହେଇଛି ନା? ହଁ ଠାକୁର, ସେୟା ହେଇଛି। ତୁ କେବେ ଚାହିଁଥିଲୁ ମୋ ପୁଅଟା ଭଲ ମଣିଷ ହଉ, ମୋ ପାଖରେ ରହୁ, ମୋର ପୁଅ ହଉ, ଏକଥା କେବେ ଚାହିଁଥିଲୁ? ଚାହିଁଥିଲୁ। ତୁ ଯାହା ଚାହିଁଛୁ ସେଇଆ ହେଇଛି। ତୁ ଯଦି ପୁଅ ହେବାକୁ ଚାହିଁଥାନ୍ତୁ, ଯଦି ଭଲ ମଣିଷ ହେବାକୁ ଚାହିଁଥାନ୍ତୁ, ତାହେଲେ ହେଇଥାନ୍ତା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଆମେ ସମସ୍ତେ ସେଇ ଲାଇନରେ ବର୍ତ୍ତମାନ ଅଛୁ, କିନ୍ତୁ କୌଣସି ପିତାମାତା ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି, କିନ୍ତୁ ସେଇ ଅନୁସାରେ କାମ କିଛି କରୁନାହାନ୍ତି। ମୋ ପିଲାମାନଙ୍କୁ ମୁଁ ସଂସ୍କାର ଶିଖେଇବା ଦରକାର। ସେ ସଂସ୍କାରଟା କ'ଣ? ସେ ସଂସ୍କାରଟା କେବଳ ତାଙ୍କୁ ଧରିଲେ ହିଁ ମିଳିବ। ଆପଣଙ୍କ ପୁରାଣ ଶାସ୍ତ୍ର ଅଛି, ଆମେ ବହୁତ ଜିନିଷ ଜାଣିଛୁ, ସ୍କୁଲ କଲେଜ ୟୁନିଭର୍ସିଟି ପିଲାମାନେ ପାଠ ପଢୁଛନ୍ତି, ବହୁତ ଶିକ୍ଷିତ ହେଇଛନ୍ତି, ସବୁ ଜାଣିପାରିବେ ନା? ଜାଣିପାରିବେ। କାହିଁକି ନା ଇଂରେଜୀରେ ଗୋଟେ କଥା ଅଛି, "A man is framed and fashioned by what he love." ଗୋଟେ ମଣିଷ କେବଳ ଗୋଟେ ମଣିଷକୁ ଦେଖିକି ଠିକ ହେଇପାରିବ। ସେ ଯାହାକୁ ଭଲ ପାଏ, ସେ ଯାହାକୁ ଭଲ ପାଇବ ତାରି ଭଳିଆ ହବ। ଯିଏ ଅମିତାଭ ବଚ୍ଚନକୁ ଭଲ ପାଇବ, ସେ ଅମିତାଭ ବଚ୍ଚନ ଭଳିଆ ହବ। ଅର୍ଥାତ୍ ଅମିତାଭ ବଚ୍ଚନ ଯେମିତି ଚୁଟି ରଖିଛି, ଅମିତାଭ ବଚ୍ଚନ ଯେମିତି ପ୍ୟାଣ୍ଟ ପିନ୍ଧୁଛି, ଅମିତାଭ ବଚ୍ଚନ ଯେମିତି କଥା କହୁଛି। ଯିଏ ସଚିନ ତେନ୍ଦୁଲକରକୁ ଭଲ ପାଇବ, ସେ ଯେମିତି ବ୍ୟାଟ୍ ବୁଲଉଛି, ସେ ସେମିତି ବ୍ୟାଟ୍ ବୁଲେଇବ। ଯିଏ ଯାହାକୁ ଭଲ ପାଇବ ସେଇଆ ହବ। ଯିଏ ଶକ୍ତିମାନଙ୍କୁ ଭଲ ପାଇବ, ଆପଣମାନେ ଦେଖିଛନ୍ତି କିଛି ବର୍ଷ ତଳେ ଶକ୍ତିମାନ ସିରିଏଲ ଚାଲିଥିଲା, ଛୁଆମାନେ ସବୁ ଶକ୍ତିମାନ ସିରିଏଲ ଦେଖିଲେ, ବହୁତ ଭଲ ପାଇଲେ। ଶକ୍ତିମାନ ଯେମିତି, ସେଇଟା ସିନା ଗ୍ରାଫିକ୍ସରେ ହଉଛି, ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ ସେ ଡେଉଁଛି। ଛୋଟ ଛୋଟ ଛୁଆ ସବୁ ତାକୁ ଅନୁସରଣ କଲେ, ତାକୁ ଭଲ ପାଇଲେ। ଅର୍ଥାତ୍ ସିଏ ଯାହା କରୁଛି ସେଇଆ କଲେ, ସବୁ କୋଠା ଉପରୁ ଡେଇଁଲେ, ଯାହା ହବା କଥା। ମଣିଷ ଯାହାକୁ ଭଲ ପାଏ ତାରି ଭଳିଆ ହବାକୁ ଚେଷ୍ଟା କରେ। ତାହେଲେ ଆମେ କାହାକୁ ଭଲ ପାଇବୁ ଏବଂ କାହା ଭଳିଆ ହବୁ ନା, ସେ ଏକମାତ୍ର ଜଣେ, ସେ ଇଷ୍ଟ ଗୁରୁ ପୁରୁଷୋତ୍ତମ ଯିଏ ଯୁଗେ ଯୁଗେ ଆସନ୍ତି, ସେ ହିଁ ଏକମାତ୍ର ଆଦର୍ଶ। ତାଙ୍କୁ ଭଲ ପାଇବାକୁ ପଡିବ। ତାଙ୍କୁ ଭଲ ପାଇବାକୁ ହେଲେ କଣ କରିବାକୁ ପଡିବ ନା, ଦୀକ୍ଷା ନେବାକୁ ପଡିବ। ମେକାନିକାଲି ତାଙ୍କ ପାଇଁ କିଛି କରିବାକୁ ପଡିବ, ତାଙ୍କୁ ଦବାକୁ ପଡିବ, ତାଙ୍କ କଥା କହିବାକୁ ପଡିବ, ତାଙ୍କ କଥା ଶୁଣିବାକୁ ପଡିବ। ଅର୍ଥାତ୍ ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ପଡିବ। କଲେ ତାଙ୍କ ପ୍ରତି ଆମର ଭଲ ପାଇବା ସୃଷ୍ଟି ହବ, ଆଉ ତାଙ୍କୁ ଭଲ ପାଇଲେ ମୁଁ ତାଙ୍କ ଭଳିଆ ହେବି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ଦୀକ୍ଷା ମାଧ୍ୟମରେ ଆମକୁ ସେସବୁ ନୀତିବିଧି ନିୟମ ସବୁ ଶିଖେଇ ଦେଇଛନ୍ତି। ଆଉ ଏଇ ଯୋଉ ପରିବାର, ଆମେ ଯେତେବେଳେ ଠାକୁରଙ୍କୁ ଭଲ ପାଉଛେ, ତାଙ୍କରି ଭଳିଆ ହବାକୁ ଚେଷ୍ଟା କରୁଛେ, ଅର୍ଥାତ୍ ତାଙ୍କର ଯେମିତି ପରିବାରଟି, ଶ୍ରୀ ଶ୍ରୀ ଠାକୁର ସୁନ୍ଦର ପରିବାର ଗଠନ କରିଛନ୍ତି ଏବଂ ସେଇ ପରିବାର କଥା ହିଁ ଆମକୁ କହିଛନ୍ତି। ସେଇ ପିତାମାତାଙ୍କ ଭିତରେ ସମ୍ପର୍କ କଣ, ପିତା ପୁତ୍ର ଭିତରେ ସମ୍ପର୍କ କଣ, ଶ୍ରୀ ଶ୍ରୀ ଠାକୁର ଖାଲି କହିନାହାନ୍ତି, ସବୁ କିଛି କରିକି ଦେଖେଇ ଦେଇଛନ୍ତି। ଅତି ଛୋଟ ବୟସରେ ତ ଠାକୁର କବିତା ଲେଖିଥିଲେ, ଆପଣମାନେ ସବୁ ଜାଣିଛନ୍ତି, ବିରାଟ କବିତା। ଦେଖିକି ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ଯାହାଙ୍କ ନାମ ବୋଲନ୍ତି ସୁଜନେ, ତୁମେ ଯଦି ସେଇ ଈଶ୍ୱର ଦେଖି ନ ପାରିଲ, କିପରି ତାଙ୍କ ଚରଣେ ନିବେଦିବ ଫୁଲ? ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତା ମାତା ଦେବଦେବୀ ଏହି ଧରା ତଳେ, ପୂଜ ଜୀବ ଦେଇ ତାଙ୍କୁ ଭକ୍ତି ପୁଷ୍ପ ଦଳେ, ତାହାଙ୍କୁ ପୂଜିଲେ ଯାଏ ସକଳ ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାଣ। ଏ ପିତାମାତାଙ୍କୁ ପୂଜା କରିବାକୁ ଯଦି ସବୁ କିଛି ମିଳିବ। ପୁରାଣ ଶାସ୍ତ୍ରରେ ମଧ୍ୟ ସେଇଆ ପ୍ରମାଣ କରାଯାଇଛି। ଆମର ସବୁ କଣ୍ଠସ୍ଥ ମୁଖସ୍ଥ ହେଇଛି, କିନ୍ତୁ ଆମେ କହିପାରୁନୁ। କାହିଁକି ନା ଆମ ଜୀବନରେ ସେ ଜୀବନ୍ତ ସଦ୍ଗୁରୁ ନାହାନ୍ତି। ଆମମାନେ ପରମ ଭାଗ୍ୟବାନ, ସେ ଜୀବନ୍ତ ସଦ୍ଗୁରୁଙ୍କୁ ଆମେ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛେ, ଯୋଉଥିପାଇଁ ତାଙ୍କର ପିଲାମାନେ ଆଜି ବାପା ମାଙ୍କର ବିବାହ ବାର୍ଷିକ ପାଳନ କରୁଛନ୍ତି। ଗତ ବର୍ଷ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍ତି ଏଇ ଖୁସିରେ। ତେଣୁ ପିତାମାତା କଣ ସେ ବୁଝିଛନ୍ତି। ଠାକୁର କହୁଛନ୍ତି, ପିତା ମାତା ହର ଗୌରୀ ତୋର ସେବାତେ ଏକାୟିତ, ଆରାଧନାର ଉତ୍ସଲାତେ କର ତୁମି ତାଏ ସ୍ୱସ୍ତିଗତ। ପିତାମାତା ହଉଛନ୍ତି ହର ଗୌରୀ, ଆଉ ହର ଗୌରୀ ପୂଜା କରିବା ଦରକାର ନାହିଁ। ଏ ପିତାମାତା ହଉଛନ୍ତି ହର ଗୌରୀ, ତାଙ୍କୁ ପୂଜା କର। ତୋର ସେବା ଏକାୟିତ, ଆରାଧନାର ଉତ୍ସଲାତେ କର ତୁମି ତାଏ ସ୍ୱସ୍ତିଗତ। ପିତା ଯେ ତୋର ଆଣିଲେ ବହି ଅସ୍ତିତ୍ୱର ଜୀବନ ଧାରା, ମା ଯେ ତୋର ମୂର୍ତ୍ତି ଦେଲେ ସତ୍ତା ହେଲା ଜୀବନ ଫେରା। ଏ ଅସ୍ତିତ୍ୱଟା ମୁଁ ଯୋଉ ପାଇଛି, ଠାକୁର କହୁଛନ୍ତି ପିତା ଯେ ତୋର ଆଣିଲେ ବହି ଅସ୍ତିତ୍ୱର ଜୀବନ ଧାରା। ମୋର ଅସ୍ତିତ୍ୱକୁ ପିତା ସୃଷ୍ଟି କରିଥିଲେ, ଆଉ ମା ମତେ ମୂର୍ତ୍ତି ଦେଇଛନ୍ତି। ମୁଁ କଣ ହେବି ମା ମତେ ସେଇଭଳିଆ ଗଢ଼ି ଦେଇଛନ୍ତି। ବାପ, ଠାକୁର ଆଉ ଗୋଟେ ବାଣୀରେ କୁହନ୍ତି, ବାପ ଯୋଗାଏ ଧୀ ପ୍ରକୃତି, ଧାତୁ ଯୋଗାଏ ମା, ବିସଦୃଶ ବିବାହ ହେଲେ କୁପୋକା ଛୁଆ। ବାପ ଯୋଗାଏ ଧୀ ପ୍ରକୃତି, ଏ ଧି ପ୍ରକୃତି ଯୋଉ ବୁଦ୍ଧି ବୃତ୍ତି ଯାହା କିଛି ସବୁ ଆମର ଟ୍ୟାଲେଣ୍ଟ ଯାହା କିଛି ସବୁ ରହିଛି, ୟାକୁ ସବୁ ବାପା ଦିଅନ୍ତି, କିନ୍ତୁ ଧାତୁ ଯୋଗାଏ ମା। ମା ଧାତୁ ଯୋଗାଏ। ଧାତୁ ମାନେ ଠାକୁର କହୁଛନ୍ତି ଟେଣ୍ଡେନ୍ସି, ଅର୍ଥାତ୍ ହବାର ପ୍ରକୃତି, ହବାର ପ୍ରକୃତି, ଟେଣ୍ଡେନ୍ସି ଟୁ ବି। ମୁଁ କଣ ହେବି, ମତେ ସବୁ ବାପା ଦେଇଦେଲେ, କିନ୍ତୁ ମୁଁ କଣ ହେବି ସେଟା ମା ସ୍ଥିର କରିବ। ସେଇଥିପାଇଁ ତା ନାଁ ହେଇଛି ମା। ଠାକୁର କହିଲେ ଯେ ମାପି ଦିଏ ସେ ହଉଛି ମା। ମୁଁ ଆଜି ଯାହା ହେଇଛି ମୋ ମା ମତେ ମାପି ଦେଇଛି। ମୋ ବାପାଙ୍କ ଠାରୁ ସେଇ ଧି ପ୍ରକୃତି ଆଣିକିରି ମତେ ଯେମିତି ମାପି ଦେଇଛି ମୁଁ ସେଇଆ ହେଇଛି। ତେଣୁ ବାପା ମାଙ୍କ ପାଖରେ ଆମେ କେତେ କୃତଜ୍ଞ, ଠାକୁର ସେଇଥିପାଇଁ କହୁଛନ୍ତି ଆରାଧ୍ୟ ଦେବ ପିତାଙ୍କୁ ତୁମେ ନିତ୍ୟ କର ନମସ୍କାର, ଜ୍ଞାନଦାତା ସେ ହିଁ କିନ୍ତୁ ଶିବ ରୂପରେ ସେ ତୁମର। କେତେ ବାଣୀରେ କେତେ କଥା ଠାକୁର କହିଛନ୍ତି। ଠାକୁର କହୁଛନ୍ତି ତୁମର ପିତାମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ ତୁମର ସମ୍ଭାବନାକୁ, ତୁମର ସମ୍ଭାବ୍ୟତାକୁ ସୁଚାରୁ ରୂପେ ଉଦ୍ଭିନ୍ନ କରି ତୋଳିଛି। ସେଇ ବିଶେଷ ସଙ୍ଗତି ଛଡ଼ା, ସେଇ ବିଶେଷ ମୁହୂର୍ତ୍ତ ଛଡ଼ା ତୁମର ସମ୍ଭାବ୍ୟତାର କୌଣସି ସମ୍ଭାବନା ନଥିଲା। ତୁମର ଜୀବନ ବର୍ଦ୍ଧନ ଓ ସ୍ଫୁରଣା ସେମାନଙ୍କର ହିଁ ଆଦିମ ଅବଦାନ। ତେଣୁ ଈଶ୍ୱରଙ୍କୁ ଲକ୍ଷ୍ୟ କରି କୁହ, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମଂ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ଉଦାତ୍ତ କଣ୍ଠରେ କୁହ, ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମାନ ଗୁରୁ। ଏ ତିନି ଲୋକର ମା ଭଳିଆ ଗୁରୁ କେହି ନାହାନ୍ତି। ଖାଲି କହିନାହାନ୍ତି ଠାକୁର, ଏକଥା ଜୀବନରେ କରିକି ଦେଖେଇଛନ୍ତି। ଏବଂ ସେଇ ଲୀଳା ଅଦ୍ୟାବଧି ସେଇ ଲୀଳା କରେନ ଗୋରା ରାୟ, କେହ କେହ ଭାଗ୍ୟବାନ ଦେଖିବାରେ ପାଏ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ନିତ୍ୟ ଚଲେ ତାର ଲୀଳା ଲୋକେ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାର ଜାଗ୍ରତ ଅନ୍ତରେ। ସେ ଲୀଳା କଣ? ଏ ପିତା ପୁତ୍ରର ଲୀଳା। ଏ ପିତାମାତାଙ୍କ ଭିତରେ ଦେଇ ଆମେ ସନ୍ତାନ ମାନେ କେମିତି କେମିତି ଲୀଳା କରିବା କଥା ସେମିତି କରିକି ଦେଖେଇ ଦଉଛନ୍ତି। ସେଇ ଶ୍ରୀ ଶ୍ରୀ ଠାକୁରଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ପଞ୍ଚମ ପିଢ଼ି ପୂଜନୀୟ ଅବିନ୍ଦାଙ୍କ ପର୍ଯ୍ୟନ୍ତ ଆପଣ ସେଇ ଲୀଳା ହିଁ ଦେଖିବେ। ସେ ଇଞ୍ଜିନିୟର ହେଇନାହାନ୍ତି, ଡାକ୍ତର ହେଇନାହାନ୍ତି, କିନ୍ତୁ ସବୁ ଜିନିଷ ତାଙ୍କ ପାଖରେ ଅଛି। କାରଣ ସେ ହଉଛନ୍ତି ବୈଶିଷ୍ଟ୍ୟ ପାଳି, ସବୁ କିଛି ଜାଣିଛନ୍ତି। ସେ କଣ ହେଇଛନ୍ତି, ସେ ଯାହା ହେଇଛନ୍ତି ଆମକୁ ସେଇଆ କରିବାକୁ ଶିଖେଇଛନ୍ତି। ସେ ପିତାର ଗୋଟେ ପୁତ୍ର ହେଇଛନ୍ତି, ପିତାମାତାଙ୍କର ଗୋଟେ ପୁତ୍ର ହେଇଛନ୍ତି, କନ୍ୟା ହେଇଛନ୍ତି। କେମିତି ହେଇଛନ୍ତି ଠାକୁର ତାଙ୍କ ଜୀବନରେ କରିକି ଦେଖେଇ ଦେଇ ଯାଇଛନ୍ତି। ପିତାମାତାଙ୍କୁ କେତେ ଭଲ ପାଉଥିଲେ ଶ୍ରୀ ଶ୍ରୀ ଠାକୁର, ତାର ପଟାନ୍ତର ନାହିଁ। ଶ୍ରୀ ଶ୍ରୀ ବରଦାଙ୍କର ମଧ୍ୟ ସେଇଆ। ଶ୍ରୀ ଶ୍ରୀ ଠାକୁର ଇଞ୍ଜେକ୍ସନ ନେବେ, ଏମିତି କୋଉଠି ଦେଖିଛନ୍ତି? ଇଞ୍ଜେକ୍ସନ ନେଲେ କେତେ କଷ୍ଟ ହବ, ତାର କଣ ରିଆକ୍ସନ ହବ। ଶ୍ରୀ ଶ୍ରୀ ବରଦା କହୁଥିଲେ ଆଗ ମତେ ଇଞ୍ଜେକ୍ସନ ଦିଅ, ଡାକ୍ତରଙ୍କୁ କହିଲେ ମତେ ଆଗ ଇଞ୍ଜେକ୍ସନ ଦିଅ, ମୁଁ ଆଗ ଫିଲ୍ କରିବି କେତେ କଷ୍ଟ ହଉଛି, ତା ରିଆକ୍ସନ କଣ ହଉଛି, ତାପରେ ବାବାଙ୍କୁ ଦିଆହବ, ଠାକୁରଙ୍କୁ ଦିଆହବ। ଏମିତିଆ ପୁଅ କୋଉଠି ଦେଖିଛନ୍ତି? ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କୁ ଏକାଧାରରେ ଈଶ୍ୱର ପୁରୁଷୋତ୍ତମ ବାପା ତ ମାନୁଥିଲେ, ଈଶ୍ୱର ପୁରୁଷୋତ୍ତମ ଭଗବାନ ବୋଲି ସ୍ୱୀକାର ଥିଲେ। ଏଇଟା ଏତେ ସହଜ ନୁହେଁ। ନିଜ ବାପାଙ୍କୁ ପୁରୁଷୋତ୍ତମ ଭଗବାନ ବୋଲି ମାନିବା ଏଇଟା ଅତି କଷ୍ଟ। ସେଇ ଧାରା ଚାଲିଛି ବର୍ତ୍ତମାନ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆପଣମାନେ ଦେଖିଥିବେ, ଗତକାଲି ତ କର୍ମୀ ସମ୍ମିଳନୀ ଗଲା, ପୂଜନୀୟ ବାବା ଏଇନାକୁ ଦେଖିବେ, ସେ ବାବା ବୋଲି କହୁନାହାନ୍ତି, ସେ କହୁଛନ୍ତି ଆଚାର୍ଯ୍ୟ ଦେବ। ତାଙ୍କ ବାପାଙ୍କୁ ସେ କହୁଛନ୍ତି ଆଚାର୍ଯ୍ୟ ଦେବ। ଅର୍ଥାତ୍ ସେ ବାପା ବୋଲି ଯେମିତି ମାନୁଛନ୍ତି, ତାଠାରୁ ବେଶୀ ମାନୁଛନ୍ତି ଆଚାର୍ଯ୍ୟ ଦେବ ବୋଲି, ଜୀବନର ଆଦର୍ଶ ବୋଲି ମାନୁଛନ୍ତି, ଆଚରଣ ସିଦ୍ଧ ଆଚାର୍ଯ୍ୟ ବୋଲି ମାନୁଛନ୍ତି। ସେଇ କଥାଟି ଆମକୁ ସେ ଶିଖେଇ ଦେଇ ଯାଇଛି ତାଙ୍କ ଜୀବନ ଭିତରେ। ଶ୍ରୀ ଶ୍ରୀ ବରଦାଙ୍କ ଜୀବନରେ ଆପଣ ଦେଖିବେ ଶ୍ରୀ ଶ୍ରୀ ଠାକୁର ସେ କିଭଳି ଭାବରେ ଭଲ ପାଉଥିଲେ, କେମିତି ପିତା ପୁତ୍ର ଲୀଳା। ଆଉ ତାଙ୍କ ପରେ ଦେଖିଲେ ସେଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁର ସେ ଲୀଳା ପ୍ରବର୍ତ୍ତନ କରିଦେଇ ଗଲେ, ଯାହା ଆହୁରି 10,000 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ତାଙ୍କୁ ଅନୁସରଣ କଲେ କୌଣସି ପରିବାର ପିତାମାତାଙ୍କ ଭିତରେ ସନ୍ତାନମାନଙ୍କର କୌଣସି ବିଚ୍ଛେଦ ସୃଷ୍ଟି ହେବ ନାହିଁ, ଯାହା ଗୋଟିଏ ଏକ ସୂତ୍ରରେ ଆମେ ଆଜି ସମସ୍ତେ ବନ୍ଧା ହେଇକି ଅଛେ। ପ୍ରତି ପରିବାରରେ ସମସ୍ତେ ଆଜି ସେଇଟା ଅନୁଭବ କରୁଛନ୍ତି। ବହୁତ ଲୋକ ଅଫସୋସ କରୁଛନ୍ତି ଯେଉଁମାନଙ୍କ ଜୀବନରେ ବହୁତ ଡେରିରେ ଯେଉଁମାନେ ଠାକୁରଙ୍କୁ ଗ୍ରହଣ କରିଛନ୍ତି। ମୁଁ ଅନେକ ଲୋକଙ୍କୁ ଦେଖିଛି, ସେମାନଙ୍କର ସ୍ୱୀକାରୋକ୍ତି ମୁଁ ଶୁଣିଛି, ସେମାନେ କନଫେସ୍ କରିଛନ୍ତି ଯେ ମୋ ବାପା ମାଙ୍କର କିଛି କରିପାରିଲିନି, ଏତେ କଥା ଅଛି, ଏତେ ଜିନିଷ ଅଛି, ମୋ ବାପା ମାଙ୍କର କିଛି କରିପାରିଲିନି, ମୋ ବାପା ମା ଚାଲିଗଲେ। ଠାକୁରଙ୍କୁ ଧରିଲା ପରେ ଏସବୁ ଜିନିଷ ଆମେମାନେ ବୁଝିପାରିଛେ। ତେଣୁ ଆସନ୍ତୁ, ଆମମାନେ ପରମ ଭାଗ୍ୟବାନ, ସେଇ ପୁରୁଷୋତ୍ତମ ଭଗବାନ ଯିଏ ଦିନ ଦିନିଆର ମାଲିକ, ଯେ ଏକ ଏବଂ ଅଦ୍ୱିତୀୟ ଈଶ୍ୱର ଆମ ପାଖରେ ଧରା ଦେଇଛନ୍ତି ଏବଂ ତାଙ୍କୁ ଜୀବିତ ରଖିବା ପାଇଁ ତାଙ୍କର ପ୍ରତିନିଧି, ଈଶ୍ୱର ଦତ୍ତ ପ୍ରତିନିଧି, ଗଡ୍ ଗିଫ୍ଟେଡ୍ ରିପ୍ରେଜେଣ୍ଟେଟିଭ ଅଫ ପରମପିତା, ତାଙ୍କର ଶ୍ରୀମୁଖର ଉକ୍ତି ଯିଏ ହେଉଛନ୍ତି ଆଚାର୍ଯ୍ୟ ଦେବ, ସେ ଆଚାର୍ଯ୍ୟ ପରମ୍ପରା ଆମମାନଙ୍କ ପାଖରେ ପ୍ରବର୍ତ୍ତନ କରିଛନ୍ତି। ତାଙ୍କୁ ନେଇକରି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରି ଚାଲିଛେ। ସେଇଟା ଯେମିତି ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହୁଏ। ଆଉ ଗୋଟିଏ ନିବେଦନ ଆପଣମାନଙ୍କ ପାଖରେ ରଖିବି। ଗତକାଲି ତ ଆମର ପୂଜା ଉତ୍ସବ ସରିଗଲା, ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ, 132ତମ ଜନ୍ମୋତ୍ସବ ଏବଂ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀ ଗତକାଲି ସରିଯାଇଛି। ଏବଂ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଅମୀୟ ଆଶୀର୍ବାଦ, ତାଙ୍କର ଇଚ୍ଛା ଯେ ଓଡ଼ିଶାରେ, ସାରା ଭାରତବର୍ଷରେ ତ ବିଭିନ୍ନ ଜାଗାରେ ହେଉଛି ଉତ୍ସବ, ଆମ ଉପରେ ଯେଉଁ ଆଶୀର୍ବାଦ ରହିଛି ଯେ ସୁଧା ସର୍ଜନା ଉତ୍ସବ ଆମର ଆଗାମୀ ନଭେମ୍ବର 17 ତାରିଖରେ ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ ସ୍ପୋର୍ଟସ କମ୍ପ୍ଲେକ୍ସରେ ହବ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଇଚ୍ଛା ଯେ ପ୍ରତ୍ୟେକଟି ଲୋକଙ୍କୁ ଯେମିତି, ଯାହା ଶ୍ରୀ ଦାଦାଙ୍କର ଇଚ୍ଛା, ମୁଁ ସମସ୍ତଙ୍କୁ ଧୋତି ପିନ୍ଧାଇ, ଧୋତି ପଞ୍ଜାବୀ ପିନ୍ଧେଇକିରି ଛାଡ଼ିବି, ସମସ୍ତଙ୍କୁ ମୁଁ ଧୋତି ପଞ୍ଜାବୀ ପିନ୍ଧିବି। ଅର୍ଥାତ୍ ଠାକୁର ଯୋଉ କହୁଥିଲେ ଗୋଟେ ଝିଟିପିଟି ବି ଯେମିତି ବାଦ ନଯାଏ ଦୀକ୍ଷାରେ, ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଯେମିତି ଇଷ୍ଟ ପ୍ରଦାନ କରିବି। କାରଣ ଯାହା ପୂର୍ବରୁ କହୁଥିଲେ ସେ ଜାଣିଛନ୍ତି, ଠାକୁର କହୁଛନ୍ତି ମୁଁ ଦେଖୁଛି କେତେ ଲୋକ ବଞ୍ଚି ପାରୁଛନ୍ତି, ଯାହା ଆଗକୁ ଯାହା ପରିସ୍ଥିତି ଆସୁଛି ଆମେ ରହିବା କି ନାହିଁ ସନ୍ଦେହ, ଯେଉଁମାନେ ତାଙ୍କୁ ଝାଡ଼ ବାଡ଼ ଧରି ଯେ ଲୁଚି ରହିବେ କୂଳକୁ ବିହନ ସେ, ତାକୁ ଯେଉଁମାନେ ଅନୁସରଣ କରୁଥିବେ ସେମାନେ ବଞ୍ଚିଯିବେ। ସେଇ ରାସ୍ତା ସେ ଆମକୁ ଦେଖେଇଛନ୍ତି ଏବଂ ସେଇ ସୁଧା ସର୍ଜନା ଉତ୍ସବ ହବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେ ଇଚ୍ଛା ପ୍ରକାଶ କରିଛନ୍ତି, ସେ ଆମମାନଙ୍କ ଆଶା କରିଛନ୍ତି, ଆମକୁ ବଞ୍ଚେଇବାକୁ ଚାହିଁଛନ୍ତି। ସାରା ଓଡ଼ିଶାରେ ଏଇ ଦୁର୍ବିପାକ ଯୋଉ ଆସୁଛି ତା ଦେହରୁ ବଞ୍ଚିବା ପାଇଁ ହେଲେ ତାଙ୍କର ଇଚ୍ଛା ନଭେମ୍ବର 10 ତାରିଖ ପୂର୍ବରୁ ଯେମିତି ଓଡ଼ିଶାରେ ଏଇ ଟର୍ମରେ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଇକରି ନଭେମ୍ବର 10 ଭିତରେ ଯେମିତି 1.5 ଲକ୍ଷ ଦୀକ୍ଷା ହୁଏ, ଅର୍ଥାତ୍ 1.5 ଲକ୍ଷ ଲୋକ ଯେମିତି ଇଷ୍ଟ ପ୍ରଦାନ ହୁଅନ୍ତି, ତାକୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରନ୍ତି, ଏଇଟା ତାଙ୍କର ଇଚ୍ଛା। ଆଉ ଗୁରୁଙ୍କ ଆଦେଶ ପାଳନ କରିବା ଭଳି ମନ୍ତ୍ର ଆଉ କଣ ଅଛି? ଗୁରୁଙ୍କ ଆଦେଶ ହେଉଛି ମନ୍ତ୍ର, ସେ ଯାହା ଆଦେଶ ଦେଇଛନ୍ତି ସେଇଟା ହେଉଛି ମନ୍ତ୍ର, ସେଇଟାକୁ ଆମେ ପରିପାଳନ କରିବା। ଏବଂ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଯେଉଁ ମିଶନ ଆଜି ଆରମ୍ଭ ହେଇଛି ବ୍ରହ୍ମଗିରିରେ, ସେଇ 1.5 ଲକ୍ଷ ଦୀକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ଆଜି ତାର ଶୁଭାରମ୍ଭ ହେଇଛି। ଏବଂ ଆଜି ଆମର ନୂଆପଡ଼ା, ଶ୍ରୀକରପୁର ନୂଆପଡ଼ା ଉପଯୋଜନା କେନ୍ଦ୍ର ମାଧ୍ୟମରେ ଆଜି ସକାଳେ 144 ଦୀକ୍ଷା ହେଇଛି। ତାଙ୍କର ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ଆପଣମାନେ ଆଗେଇ ଆସିଛନ୍ତି। ପରମ ଦୟାଲଙ୍କ ରାତ୍ରି ଚରଣରେ ମୁଁ ସେଇ ପ୍ରାର୍ଥନା ନିବେଦନ ରଖିବି, ଆମେ ଯେମିତି ସେଇ 1.5 ଲକ୍ଷ ଦୀକ୍ଷା ଆମର ସାଧ୍ୟ ମାଫିକ ତାକୁ ପୂରଣ କରିବା ପାଇଁ ବ୍ରହ୍ମଗିରି ଆମେ ଯେମିତି ଆଗେଇ ଯାଉ, ସମସ୍ତଙ୍କ ପାଖରେ ସେଇ ନିବେଦନ ରଖିବି। ଏବଂ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆଉ ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯାହା ଅଛି, ଯାହା ଅର୍ଘ୍ୟ, ସେସବୁ ମଧ୍ୟ ଚାଲିବ। ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ମୁଁ ବେଶୀ ଗୁରୁତ୍ୱ ଦେଉଛି ଯେମିତି ଆଚାର୍ଯ୍ୟଙ୍କର ଇଚ୍ଛା 1.5 ଲକ୍ଷ ଦୀକ୍ଷା ପୂର୍ଣ୍ଣ ହୁଏ। ପରିଶେଷରେ ପୁଣି ଥରେ ଏହି ସୁଯୋଗ ଆମମାନଙ୍କୁ ଦେଇଛନ୍ତି ଯେଉଁ ଶ୍ରଦ୍ଧେୟ ଆୟୁଷ୍ମାନ ସୌଭାଗ୍ୟ ଅଶୋକ ଏବଂ ଗୁରୁ, ତାଙ୍କର ପିତାମାତାଙ୍କର ଏଇ ବିବାହ ବାର୍ଷିକ ପାଇଁ ତାଙ୍କର ପିତାମାତା ଗୋବର୍ଦ୍ଧନ ଭାଇ ଏବଂ ସୁବର୍ଣ୍ଣା ମା ପ୍ରଭୁଙ୍କୁ ଧରି ଆନନ୍ଦରେ ରହନ୍ତୁ। ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ଶେଷ ଜୀବନ କାହିଁକି ଜନ୍ମ ଜନ୍ମାନ୍ତର ଧରି ସେ ତାଙ୍କୁ ନେଇକି ଚାଲନ୍ତୁ, ତାଙ୍କର ପଥର ପଥିକ ହୁଅନ୍ତୁ ଏବଂ ତାଙ୍କର ଉତ୍ତରାଧିକାରୀ ମାନେ ତାଙ୍କର ପରିବାର ସମସ୍ତେ ଆନନ୍ଦର ଅଧିକାରୀ ହୁଅନ୍ତୁ। ଏହା ହିଁ ଦୟାଲଙ୍କ ପ୍ରାର୍ଥନା ଚରଣରେ ମୋର ଏକାନ୍ତ ପ୍ରାର୍ଥନା। ଜୟ ଗୁରୁ।